ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁ, ଆଜିର ବିତର୍କ ପ୍ରତିଯୋଗିତା ଯାହାର ଶୀର୍ଷକ ରୂପାନ୍ତରିଣରେ ଓଡ଼ିଶା, ଉତ୍କଳ ଯାହାର କଳା, ସଂସ୍କୃତି, ପରମ୍ପରା ସମଗ୍ର ବିଶ୍ୱରେ ବିଦିତ, ସେହି ଉତ୍କଳ ଦିନେ ନଅଙ୍କ ଦୁର୍ଭିକ୍ଷ ହେଉ କି ମହାବାତ୍ୟାର ସେହି କରୁଣ କାହାଣୀ କିମ୍ବା ନଗଡ଼ାର ନଗ୍ନ ଚିତ୍ରରେ ପରିପୂର୍ଣ୍ଣ ଥିଲା ଏବଂ ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟ ଥିଲା ଏକ ଅଣବିକଶିତ ରାଜ୍ୟ। କିନ୍ତୁ ବଦଳିଛି ସମୟ, ବଦଳିଛି ଅଭ୍ୟାସ। ଓଡ଼ିଶା କହିଲେ ଆମେ ବୁଝୁ ହକି ୱାର୍ଲଡ କପର ଫେଭର। ଓଡ଼ିଶା କହିଲେ ଆମେ ବୁଝୁ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ। ସେହି ଓଡ଼ିଶା ଯାହାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆତ୍ମନିଯୁକ୍ତି, ନାରୀ ସଶକ୍ତିକରଣ ଇତ୍ୟାଦି କ୍ଷେତ୍ରରେ ପରିପୂର୍ଣ୍ଣ କରିଛନ୍ତି ମୋ ସରକାର ତଥା 5T ସରକାର। ତେବେ 5T ଭଳି ଏକ ଯୋଜନା ଆଣି ସ୍କୁଲରେ ସ୍ମାର୍ଟ କ୍ଲାସ ଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଆତ୍ମନିର୍ଭରଶୀଳ ହେବାର ଯେଉଁ ଗୁଣ ଏବଂ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସେହିଭଳି କଲେଜ ସ୍ତରରେ ମୋ କଲେଜ କରି ଛାତ୍ରଛାତ୍ରୀମାନଙ୍କୁ କରିଛନ୍ତି ଆତ୍ମନିର୍ଭରଶୀଳ। ବର୍ଷକୁ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ନିଯୁକ୍ତି। ଗୁରୁପ୍ରିୟା ସେତୁ କଥା ଆପଣ ଜାଣିଥିବେ। ଉପାନ୍ତରେ ଯେତେବେଳେ ନକ୍ସଲ ମାନଙ୍କ ମଧ୍ୟରେ ସାଧାରଣ ଲୋକଟେ ଘରୁ ବାହାରିବାକୁ ଡରେ, ସେତେବେଳେ ଗୁରୁପ୍ରିୟା ସେତୁ ହୋଇଛି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା। ସେଇ ବରମୁଣ୍ଡା ବସଷ୍ଟାଣ୍ଡ କଥା ହେଉ କିମ୍ବା ନେତାଜୀ ବସ୍ ଟର୍ମିନାଲର କଥା ହେଉ, ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ପରିଚିତ ହୋଇଛି ଓଡ଼ିଶା ତଥା ଓଡ଼ିଶାର ସଂସ୍କୃତି କାରୁକାର୍ଯ୍ୟ, ସେହିଭଳି ସଂସ୍କୃତି କ୍ଷେତ୍ରରେ ଶ୍ରୀମନ୍ଦିର ପରିକଳ୍ପନା ଯୋଜନା ହେଉ କିମ୍ବା ଆମ ଶାରଳା ମନ୍ଦିରକୁ 100 କୋଟିର ଅନୁଦାନ ହେଉ କିମ୍ବା ଆମ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ମନ୍ଦିରକୁ ଅନୁଦାନ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି କ୍ଷେତ୍ରରେ ଯେଉଁ ଭୂମିକା ନେଇଛନ୍ତି, ତାପରେ ମହିଳାଙ୍କ କଥା କହିବା, ନାରୀ ସଶକ୍ତିକରଣ ପାଇଁ ମିଶନ ଶକ୍ତି ଯେଉଁ ଯୋଜନା କରିଛି, ଅର୍ଥାତ ପ୍ରତ୍ୟେକଟି ନାରୀ ଚୁଲି କୋଣରୁ ବର୍ତ୍ତମାନ ଘର କୋଣରୁ ଦୁବାଇରେ ପହଞ୍ଚୁଛନ୍ତି। ପ୍ରତ୍ୟେକଟି ମହିଳାଙ୍କ ପାଇଁ ଉଦ୍ୟୋଗୀ ହୋଇଛନ୍ତି ଏବଂ ମିଶନ ଶକ୍ତି କାଫି ପ୍ରସ୍ତୁତ ହୋଇଛି। ଆହାର କେନ୍ଦ୍ର କଥା କହିବା, ଯେଉଁଭଳି ଭାବରେ ଆହାର କେନ୍ଦ୍ର ହୋଇଛି 5 ଷ୍ଟାର ହୋଟେଲଠୁ ଅଧିକ, ଯାହାକି ଓଡ଼ିଶାର ଗର୍ବ ଗୌରବକୁ କେଉଁ ନା କେଉଁଠି ତ୍ୱରାନ୍ୱିତ କରୁଛି। ଏ ଶିକ୍ଷା ଭିତ୍ତିଭୂମିଠୁ ଆରମ୍ଭ କରି ଗମନାଗମନ, ସ୍ୱାସ୍ଥ୍ୟ, ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶାର ଯେଉଁ ଦିଗ ରହିଛି, ତାହା ଅନେକ ରାଜ୍ୟ ପାଇଁ ରୋଲ ମଡେଲ ସାଜିଛି। ସେଇଭଳି ଯଦି କ୍ରୀଡ଼ା କଥା କହିବା, ଗାଁରେ ବା ବ୍ଲକ ସ୍ତରରେ ବିଜୁ ମିନି ଷ୍ଟାଡିୟମର କଥା କହିବା ଏବଂ ପ୍ରତ୍ୟେକଟି ପଞ୍ଚାୟତକୁ ପ୍ରତ୍ୟେକଟି ପଞ୍ଚାୟତର ମନ୍ଦିରର ଉନ୍ନତିକରଣ ପାଇଁ ସରକାରଙ୍କ ଅନୁଦାନର କଥା କହିବା କିମ୍ବା ଚଣ୍ଡୀ ମନ୍ଦିରର କଥା କହିବା କିମ୍ବା ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରର କଥା କହିବା, ନେତାଜୀ ଟର୍ମିନାଲ ବସ୍ ଠାରୁ ଆରମ୍ଭ କରି କଟକରେ ହୋଇଥିବା ବୋଟିଂ କ୍ଲବର କଥା କହିବା, କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଭିତ୍ତିଭୂମି ରହିଛି, ଅର୍ଥାତ୍ ଭିତ୍ତିଭୂମିର ବିକାଶ ଏବଂ ବିଦେଶୀ ପୁଞ୍ଜିନିବେଶର କଥା କହିବା, ଜାପାନ ଗସ୍ତ କହିବା ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଦେଶୀ କମ୍ପାନୀମାନେ ଯେଉଁଭଳି ଭାବରେ ଓଡ଼ିଶାରେ ଆସି ପୁଞ୍ଜି ନିବେଶ କରୁଛନ୍ତି, ଯାହାର ଦିଗ ଅନେକ ଗୁଡ଼ିଏ ରାଜ୍ୟ ଦେଖୁଛନ୍ତି, ଆବାକ ହେଉଛନ୍ତି। ଓଡ଼ିଶାରେ ବିଦେଶୀ କମ୍ପାନୀ ଆସୁଛନ୍ତି, କୁଟୀର ଶିଳ୍ପ ହେଉଛି ଏବଂ ନିଯୁକ୍ତିର ଯେଉଁ ମାହୋଲ ସୃଷ୍ଟି ହେଉଛି, ତାହା ଆତ୍ମନିର୍ଭରଶୀଳ କରୁଛି ପ୍ରତ୍ୟେକଟି ଓଡ଼ିଆ ଏବଂ ଓଡ଼ିଆ ସ୍ୱାଭିମାନକୁ ଏହା ଗର୍ବିତ କରୁଛି। ଏତିକି କହିବି ଶେଷରେ, ଓଡ଼ିଶା ତାର କଳା ସଂସ୍କୃତିକୁ ମଧ୍ୟ ଭୁଲିନି। କୁଟୀର ଶିଳ୍ପଠୁ ଆରମ୍ଭ କରି ପ୍ରତ୍ୟେକଟି ମହିଳା, ଗ୍ରାମାଞ୍ଚଳର ବିକାଶ ଏବଂ ଆଦିବାସୀ ଅନୁନ୍ନତ ଅଞ୍ଚଳରେ ଯେଉଁଭଳି ଭାବେ ଗର୍ଭବତୀ ମହିଳା ମରୁଥିଲେ, ସେମାନଙ୍କ କଥା କହିବା, ବର୍ତ୍ତମାନ ସ୍ଥିତି ବଦଳିଛି। ଆଦିବାସୀ ଅନୁନ୍ନତ ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଶାଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାରର ମାତୃ ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି।